ହ୍ୟାଲୋ ଗାଇସ୍, ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ ନେଇକି ଯିବି। ଧୀରେ ଧୀରେ ଥଣ୍ଡା ବଢ଼ିବାକୁ ଲାଗିଲାଣି, ସେଥିଲାଗି ମୁଁ କିଛି ସପିଂ କରିବା ପାଇଁ ଯାଉଛି। ଆପଣମାନେ ବି ସିଓର ଜଣେଇବେ କି ଆପଣ ଏରିଆରେ ଥଣ୍ଡା ପଡ଼ିଲାଣି, କେଉଁଠି କେଉଁଠି କେତେ ଥଣ୍ଡା ପଡ଼ିଲାଣି, ଆଉ ଆପଣମାନେ ବି ୱିଣ୍ଟରର ସପିଂ କଲେ କି ନାହିଁ, ମୋତେ ସିଓର ଭାବେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ।
ମାମିର ମୋର ବାହାରିଥିଲୁ ଅନ୍ନପୂର୍ଣ୍ଣା ମାର୍କେଟ କମ୍ବଳ କିଣିବା ପାଇଁ। ଦେଖନ୍ତୁ ଆମେ କ'ଣ କମ୍ବଳ କିଣିଲୁ। ନିଧି ବି ଆସିଥିଲା ଆମ ସହିତ।
ନା। ହୁଁ।
କ'ଣ ସବୁ କମ୍ବଳ ନେଇକି ଆସିଲୁ, ଘରକୁ ଯାଇକି ମୁଁ ସିଓର ଦେଖେଇବି। ତାପରେ ଆମେ ୱିଣ୍ଟର ମାର୍କେଟ ଆସିଥିଲୁ ନିଧି ପାଇଁ ଜ୍ୟାକେଟ୍ ନେବା ପାଇଁ। ଭିଡ଼ ବହୁତ କମ୍ ଥିଲା। କ'ଣ ପାଇଁ ବ୍ରହ୍ମପୁରରେ ଏବେ ଏବେ ଥଣ୍ଡା ପଡ଼ୁଛି। ତ ବହୁତ ସାରା ଦୋକାନ ଥିଲା, ବଟ୍ ମାମିକି ଆଉ ମୋତେ ଏଇଠି ଭଲ ଲାଗିଲା ନିଧି ପାଇଁ ଜ୍ୟାକେଟ୍। ଦେଖନ୍ତୁ ଆମେ କ'ଣ ନେଲୁ।
ବାବା ଗୁଡ଼େ ଗୁଣ ମା ଗୁଡ଼େ ଗୁଣ ସେଇଟା ଟିକେ ବେଶୀ ଲମ୍ବା କରିଦେଇଛି।
ମାମି ତ ଗୋଟେ କିଣିଲା, ବଟ୍ ମୋତେ ବ୍ଲୁ କଲର୍ଟା ବି ଭଲ ଲାଗୁଥିଲା, ତ ସେଇ ବ୍ଲୁ କଲର୍ଟା ମଧ୍ୟ ମୁଁ ନେଇଗଲି। ସେଇଠୁ ଆମେ ବାହାରିଗଲୁ ମାର୍କେଟିଂ କରିବା ପାଇଁ ନିଧୁର ଡ୍ରେସ୍। କ'ଣ ପାଇଁ କି ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ମାମି ମୋ ଝିଅ ପାଇଁ ଡ୍ରେସ୍ କିଣିବା ପାଇଁ ଯାଇଥିଲା। ଆପଣମାନେ ବି ସିଓର ଜଣେଇବେ କି ପ୍ରଥମାଷ୍ଟମୀ ଆପଣ କେମିତି ଭାବେ ପାଳନ କରୁଛନ୍ତି। ମାର୍କେଟିଂ ସରେଇକି ଆମେ ଘରକୁ ଆସିଗଲୁ। ବ୍ଲୁ କଲର୍ଟା ମୁଁ ଆଣିଛି ଆଉ ପିଙ୍କ କଲର୍ ଜ୍ୟାକେଟଟା ମାମି ଆଣିଛି। ତା ସହିତ ପ୍ରଥମାଷ୍ଟମୀର ବହୁତ କିଛି ଡ୍ରେସ୍ ମଧ୍ୟ ମୋ ଝିଅ ପାଇଁ ଆଣିଛି। ଆପଣମାନେ ସିଓର ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଇ ନାତୁଣୀଙ୍କର ମସ୍ତି ଦେଖିଲେ ତ ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନେ ସିଓର ଭାବେ କମେଣ୍ଟରେ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା।
Bye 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 bye.
ଏ ଖାଇଛି ରେ। Bye bye. ଏ ଗାଡ଼ି ଚାଲ, ବାଏ ବାଏ କରିବା।
ସେଇଠୁ ଆମେ ବୁଲିବା ପାଇଁ ବାହାରି ପଡ଼ିଥିଲୁ, ମୁଁ, ନିଧୁ ଆଉ ତା ପାପା। ନିଧୁ ଟିକେ ଏବେ ଜିଦ୍ଦି କରୁଛି ତ ବୁଲିବାକୁ ଯିବା ପାଇଁ, ସେଥିଲାଗି ଆମେ ତାକୁ ଇଭିନିଂରେ ବୁଲିବା ପାଇଁ ନେଇଥାଉଛୁ। ଆପଣମାନେ ବି ସିଓର ଜଣାଇବେ, ଆପଣଙ୍କର ଛୁଆ ଏମିତି ଜିଦ୍ କରୁଛି କି ବୁଲିବାକୁ ଯିବା ପାଇଁ। ଟିକେ ଆଲମାରି ମଧ୍ୟ ଦେଖିବା ପାଇଁ ଆସିଥିଲୁ। କ'ଣ ପାଇଁ କି ଏବେ ତ ଛୁଆ ହେଲାଣି, ତ କପଡ଼ା ଲତା ରଖିବା ପାଇଁ ଟିକେ ଅସୁବିଧା ହେଉଛି। ସେଥିଲାଗି ଆମକୁ ଆଉ ଗୋଟେ ଆଲମାରି ଦରକାର ଥିଲା ନିଧୁର ସାମାନ ସବୁ ରଖିବା ପାଇଁ। ତ ସେଥିଲାଗି ଆମେ ଆଲମାରି ଦେଖିବା ପାଇଁ ଆସିଥିଲୁ। ଆମେ ଟ୍ରିପଲ୍ ଡୋର୍ ଆଲମାରି ଖୋଜୁଥିଲୁ। ଆମକୁ ସେ ଦୋକାନରେ କିଛି ଭଲ ଲାଗିଲାନି, ସେଇଥିଲାଗି ଆମେ ଘରକୁ ଆସିଗଲୁ। କ'ଣ ପାଇଁ ରାତି ବି ହେଇଯାଇଥିଲା, ନିଧୁର ଖାଇବା ଟାଇମ୍ ବି ହେଇଯାଇଥିଲା, ତ ସେଥିଲାଗି ଆମେ ଘରକୁ ଆସିଗଲୁ। ଦେଖନ୍ତୁ କ'ଣ କ'ଣ ଆମେ କମ୍ବଳ ଆଣିଥିଲୁ। ମାମି ଶିଖା ପାଇଁ ଆଉ ବାବୁ ପାଇଁ ଦୁଇଟା କମ୍ବଳ ଆଣିଥିଲା, ରେଡ଼୍ କଲର୍ଟା ଆଉ ବ୍ରାଉନ୍ ମିକ୍ସ କଲର୍ଟା। ଏଇଟା ମୁଁ ମୋ ପାଇଁ ଆଣିଥିଲି। ମୋ ପାଖରେ ଆଉ ଗୋଟେ କମ୍ବଳ ଥିଲା, ସେଇଟା ମୋ ଆଈ ମୋତେ ଦେଇଥିଲେ, ଯେଉଁଟା ବହୁତ ହେଭି। ଏବେ ଏତେ ଥଣ୍ଡା ନାହିଁ ତ ଏଇଟା ଆଣିଲି। ତା ସହିତ ନିଧୁର ଗୋଟେ ନ୍ୟୁବର୍ଣ୍ଣର ବି କମ୍ବଳ ଥିଲା, ସେଇଟା ତ ଛୋଟ ହେଇଗଲା। ଏଇଟା ମୁଁ ଏବେ ବଡ଼ କମ୍ବଳଟା ଆଣିଛି ହିମାଲୟ ହ୍ୟାଣ୍ଡଲୁମ୍ସରୁ। ଯଦି ମୋର ବ୍ଲଗ୍ ଦେଖିଥିବେ ପୁରା, ଏ ବ୍ଲୁ କଲର୍ କମ୍ବଳଟା ମୁଁ ମାମି ପାଇଁ ଆଣିଥିଲି। Thank you so much guys, ଆପଣ ମୋର ପୁରା ବ୍ଲଗ୍କୁ ଦେଖିଲେ। ଆପଣମାନେ ତ ଦେଖିଲେ କି ମୁଁ କ'ଣ କ'ଣ ୱିଣ୍ଟର ସପିଂ କଲି। ଆପଣମାନେ ବି ମୋତେ ସିଓର ଭାବେ ଜଣାଇବେ କି ଆପଣ ୱିଣ୍ଟର ସପିଂ ଶୁରୁ କରିଲେ କି ନାହିଁ। ଏଠି ତ ଆମର ଏତେ ଥଣ୍ଡା ପଡ଼ିନି, ବଟ୍ ଆପଣ ଜଣାଇବେ କି ଆପଣର କେଉଁ ଏରିଆରେ କେତେ ଥଣ୍ଡା ପଡ଼ିଛି। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। Good night all.